ତ ଦର୍ଶକ ବନ୍ଧୁ, ଘରେ ପୁଅ ଥିଲେ ମିଳିବ ଲକ୍ଷେ ଟଙ୍କା। ତ କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି ଘରେ ଝିଅ ଥିଲେ ଆପଣଙ୍କୁ ମିଳିବ 16 ଲକ୍ଷ ଟଙ୍କା। ତ ଏଇ ଭିଡ଼ିଓରେ କିଛି ଭାଇ ଓ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ, ଯାହାକି ସବୁଯାକ ସ୍କିମ୍ କ'ଣ ଝିଅମାନଙ୍କ ପାଇଁ, ସରକାର ପୁଅମାନଙ୍କ ପାଇଁ କିଛି ସ୍କିମ୍ ବାହାର କରିନାହାନ୍ତି? କିଏ କହିଲା ବାହାର କରିନାହାନ୍ତି? ସରକାର ପୁଅମାନଙ୍କ ପାଇଁ ସ୍କିମ୍ ବାହାର କରିଛନ୍ତି। ତ ସରକାର ଯେଉଁ ପୁଅମାନଙ୍କ ପାଇଁ ସ୍କିମ୍ ବାହାର କରିଛନ୍ତି, ଆଜିର ଭିଡ଼ିଓଟି କେବଳ ପୁଅମାନଙ୍କ ପାଇଁ, ଯାହାକି ଘରେ ପୁଅ ଥିଲେ ଆପଣଙ୍କୁ ମିଳିବ ଲକ୍ଷେ ଟଙ୍କା। ମୁଁ ଛୋଟ ଆମାଉଣ୍ଟର ଦେଖାଉଛି, ତ ବଡ଼ ଆମାଉଣ୍ଟର ବି ଆପଣମାନେ କରିପାରିବେ ମଧ୍ୟ ଆମାଉଣ୍ଟ ଦେଇକି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋ କହିବାର କଥା ହେଉଛି, କାଲି ଯେଉଁ ଭାଇ ଭଉଣୀ ଦୁଇ ଜଣ ମୋତେ କମେଣ୍ଟ କରିଥିଲେ, ଯାହାକି ଭାଇ ପୁଅମାନଙ୍କ ପାଇଁ ଗୋଟେ ସ୍କିମ୍ କରନ୍ତୁ, ସରକାର ସମସ୍ତଙ୍କ ପାଇଁ କରିଛନ୍ତି, ଝିଅମାନଙ୍କ ପାଇଁ ଯେମିତି କରିଛନ୍ତି ପୁଅମାନଙ୍କ ପାଇଁ ସେମିତି କିଛି କରିଛନ୍ତି। କିନ୍ତୁ କଥା ରହିଗଲା ଏତିକି, କିଛି ଲୋକ ଜାଣିପାରୁଛନ୍ତି ଆଉ କିଛି ଲୋକ ଜାଣିପାରୁନାହାନ୍ତି। ନ ଜାଣିପାରିବା ହେତୁ ଯାହାକି ସେମାନେ ଭାବୁଛନ୍ତି ସବୁ ସ୍କିମ୍ ଝିଅମାନଙ୍କ ପାଇଁ, ପୁଅମାନେ କ'ଣ ତାଙ୍କ ପାଇଁ କିଛି ସ୍କିମ୍ ନାହିଁ, ସେମାନଙ୍କର କ'ଣ ଟଙ୍କା ରଖିବାର ଅଧିକାର ନାହିଁ, ସେମାନଙ୍କର କ'ଣ ଭବିଷ୍ୟତ ନାହିଁ? ଅଛି। ପୁଅମାନଙ୍କର ଭବିଷ୍ୟତ ଯେମିତି ଅଛି, ଝିଅମାନଙ୍କର ବି ଭବିଷ୍ୟତ ସେମିତି ଅଛି। ତ ଦର୍ଶକ ବନ୍ଧୁ, ଆଜିର କହିବାର ଟପିକଟି ହେଉଛି, ଯାହାକି ଆଜିର ଭିଡ଼ିଓଟି ମୁଁ କରୁଛି କେବଳ ପୁଅମାନଙ୍କ ପାଇଁ। ପୁଅମାନଙ୍କ ପାଇଁ କେମିତି ଆପଣମାନେ ଲକ୍ଷେ ଟଙ୍କା ପାଇପାରିବେ ଘରେ ପୁଅ ଥିଲେ, ଏହା ପାଇଁ ଡକୁମେଣ୍ଟ କ'ଣ ଦରକାର, ଏହା ପାଇଁ ଗୋଟେ ରେଟ୍ ସ୍ଲାବ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବନେଇ ଦେଇଛି, ଯାହାକି ଏହି ସ୍ଲାବ୍ରେ ଆପଣମାନେ ଟଙ୍କା ପାଇପାରିବେ, ଦେଖିପାରିବେ ଡିଟେଲ୍ସ। ତା ସହିତ ସ୍କିମ୍ର ନାଁ କ'ଣ, କେତେ ବର୍ଷ ପଇସା ଡିପୋଜିଟ୍ ହେବ, କେତେ ବର୍ଷ ପରେ ଆପଣ କେତେ ଲକ୍ଷେ ଟଙ୍କା ରିଟର୍ଣ୍ଣ ପାଇବେ, ଆପଣ ବେଶୀ ନିବେଶ କଲେ ବେଶୀ ରିଟର୍ଣ୍ଣ ପାଇପାରିବେ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଚାଲନ୍ତୁ, ଏବେ ସ୍କ୍ରିନ୍ ରେକର୍ଡ଼ିଂ ସହକାରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେଉଛି, କେମିତି ଘରେ ପୁଅ ଥିଲେ କେଉଁ ସ୍କିମ୍ରେ ଟଙ୍କା ନିବେଶ କରିବେ ଆଉ ଲକ୍ଷେ ଟଙ୍କା ଆପଣ ପାଇପାରିବେ। ଆପଣ ଯେତେ ନିବେଶ କରିବେ ସେତେ ରିଟର୍ଣ୍ଣ ଆପଣ ପାଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ହଁ, ତା ପୂର୍ବରୁ ଆଉ ଗୋଟେ ଆପଣମାନଙ୍କୁ ଅନୁରୋଧ, ଟଙ୍କା ନିବେଶ କରିବା ପୂର୍ବରୁ ଆପଣଙ୍କର ଯଦି କୌଣସି ଡାଉଟ୍ ଥାଏ, ଆପଣ ଯାହାକି ବ୍ୟାଙ୍କ ହଉ କି ପୋଷ୍ଟ ଅଫିସ୍ ହଉ, ଯାଇ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରି ଆପଣମାନେ ନିବେଶ କରନ୍ତୁ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ସହକାରେ, ଯାହାକି central government scheme. So let's start. ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯାହାକି ସ୍କିମ୍ଟିର ନାଁ ହେଉଛି କ'ଣ ନା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଏହି ସ୍କିମ୍ଟି ଆପଣମାନଙ୍କୁ ଯାହାକି ପୋଷ୍ଟ ଅଫିସରେ ମିଳିପାରିବ, ତା ସହିତ ଯାହାକି ବ୍ୟାଙ୍କରେ ମଧ୍ୟ ମିଳିପାରିବ। ତ ଯାହାକି ଯଦି ଗୋଟେ ପୁଅ ନାଁରେ ଆମେ 10 ବର୍ଷର ପୁଅ ନାଁରେ ଯଦି 750 ଟଙ୍କା ମାସକୁ ରଖିବା, ତାହେଲେ ଦିନକୁ କେତେ ପଇଲା ଆପଣମାନେ ଗେସ୍ କରନ୍ତୁ। ଯଦି 750 ଟଙ୍କା ଗୋଟେ ପିଲା ନାଁରେ ଆମେ ରଖିଲେ, ହରଣ ଯାହାକି 30 ଦିନ ପାଇଁ, ଦିନକୁ ପଇଲା ଯାହାକି 25 ଟଙ୍କା ଲେଖା। ତ 25 ଟଙ୍କା ଲେଖା ଯଦି ଆମେ ରଖୁଛେ, ତ ମାସକୁ ହେଉଛି କେତେ ନା 750 ଟଙ୍କା। ତ ବର୍ଷକୁ କେତେ ହେଉଛି ନା 9000 ଟଙ୍କା ଭଳିଆ ଯାହାକି ବର୍ଷକୁ ହେଇଯାଉଛି। ତ ଏହି ଯାହାକି 25 ଟଙ୍କା ଦେଇକି ଆମେ ଯାହାକି ଲକ୍ଷେ ଟଙ୍କା ପାଇପାରିବା, କେମିତି ପାଇବା? ତ ଦେଖନ୍ତୁ, ସ୍ଲାବ୍ ସହିତ ମୁଁ ଦେଖାଉଛି, ଯାହାକି ଏହି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡର ଯାହାକି ମ୍ୟାଚୁରିଟି ଭ୍ୟାଲୁ ରହିବ କେତେ ବର୍ଷ ନା ଟୋଟାଲ ପିରିୟଡ଼ ରହିବ 15 ବର୍ଷ। 15 ବର୍ଷ ପାଇଁ ଆପଣମାନେ ଯାହାକି ଦିନକୁ 25 ଟଙ୍କା ଲେଖା ହିସାବରେ ଯାହାକି ମାସକୁ 750 ଟଙ୍କା ହେଉଛି ଆପଣଙ୍କର, ଆପଣମାନେ ରଖିପାରିବେ। ତ ମ୍ୟାଚୁରିଟି ପିରିୟଡ଼ ହେଉଛି କେତେ? 15 ବର୍ଷ। ତ ଏଇ 15 ବର୍ଷ ଭିତରେ ଆପଣମାନେ ଦେଇଥିବେ କେତେ ଟଙ୍କା ନା ଟୋଟାଲ ଉପରେ ଆପଣମାନେ ଦେଇଥିବେ କେତେ ଟଙ୍କା ନା 1,35,000 ଟଙ୍କା ଆପଣମାନେ ଦେଇଥିବେ। ତ ଏହି 1,35,000 ଟଙ୍କା ଯଦି ଆପଣମାନେ ଦେଇଥିବେ, ତ ଟୋଟାଲ ଇଣ୍ଟରେଷ୍ଟ ଆପଣମାନେ କେତେ ପାଇବେ? 1,35,000 ଆପଣଙ୍କର 15 ବର୍ଷ ଭିତରେ ଇଣ୍ଟରେଷ୍ଟ ଆପଣ ପାଇବେ ଲକ୍ଷେ, ଯାହାକି 1,01,678 ଟଙ୍କା। ତ ଯାହାକି 15 ବର୍ଷରେ ଆପଣଙ୍କର ମ୍ୟାଚୁରିଟି କେତେ ଟଙ୍କା ହେବ ନା ମ୍ୟାଚୁରିଟିଟାକୁ ଯଦି ଆମେ ଦେଖିବା, ଯାହାକି 2,36,678 ଟଙ୍କା ହେଉଛି ମ୍ୟାଚୁରିଟି। ପାଖାପାଖି ସମଥିଙ୍ଗ ଆମେ ଇଣ୍ଟରେଷ୍ଟ କେତେ ଟଙ୍କା ପାଇଲେ 15 ବର୍ଷ ଭିତରେ, ଯାହାକି 1,01,678 ଟଙ୍କା। ତ ଯଦି ରେଟ୍ ସ୍ଲାବକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଏଇଟା କେମିତି ପୁରା ରେଟ୍ ସ୍ଲାବ୍ ବି ମୁଁ ଆପଣଙ୍କୁ ଆଜି କ୍ଲିୟର ଦେଖାଉଛି। ଦେଖନ୍ତୁ, 15 ବର୍ଷ ଯେଉଁ ପଇସାଟି ଆମେ ରଖିବା, ଯାହାକି ସେ ପଇସାଟି ପୁଅମାନଙ୍କ ନାଁରେ, ତ ଦେଖନ୍ତୁ, ଧର ସପୋଜ 2025ରୁ ଆମେ ଆରମ୍ଭ କଲେ, ଏଠି 750 ଟଙ୍କା ଲେଖା 15 ବର୍ଷ ଯାଏଁ ଆପଣ ଡିପୋଜିଟ୍ କଲେ, ଏଠି 9000 ଟଙ୍କା ହେଲା ବର୍ଷକୁ ଆପଣ ହେଲା, ସେ ବି ଡିପୋଜିଟ୍ ହେଇ ଚାଲିଲା। ଆପଣ ବର୍ଷିକିଆ ଦିଅନ୍ତୁ କି ମାସିକିଆ ଦିଅନ୍ତୁ, ଯେମିତି 6 ମାସିଆ ଦିଅନ୍ତୁ, ଆପଣଙ୍କ ପଇସା ଆପଣ ଯେମିତିଆ ଦେଉଛନ୍ତି ଦିଅନ୍ତୁ। ତ ଏଠି ଯେଉଁ ଆମେ ଦେଖନ୍ତୁ, ସପୋଜ ଧର ଏଠି ଆମେ 750 ଟଙ୍କା ଫାଷ୍ଟ ବର୍ଷ 2025ରେ ଡିପୋଜିଟ୍ ଦେଲେ, ଏଠି ବର୍ଷକୁ କେତେ ହେଲା? ଏଠି 9000 ଟଙ୍କା ହେଇଗଲା। ଏଠି ଇଣ୍ଟରେଷ୍ଟ କେତେ ଟଙ୍କା ମିଳେ 9000 ଟଙ୍କାରେ ନା 346 ଟଙ୍କା। ଏଠି ସବୁ ମିଶିକି ଟୋଟାଲ ହେଇଗଲା କେତେ ସେ ବର୍ଷକ ନା 9346 ଟଙ୍କା। ଏଠି ସେକେଣ୍ଡ ବର୍ଷ 2026ରେ ଆମେ ଦେଲେ ପୁଣି କେତେ ଟଙ୍କା ନା ପୁଣି 750 ଟଙ୍କା, ଯାହାକି ଆମେ ପୁଣି ବର୍ଷକୁ ହେଇଗଲା କେତେ 9000 ଟଙ୍କା। ପୁଣି ଇଣ୍ଟରେଷ୍ଟ ହେଲା କେତେ 1010 ଟଙ୍କା। ତା ସହିତ ପୁଣି ହେଇଗଲା କେତେ ନା ଆଗରୁ ଥିଲା କେତେ ନା 9346 ଟଙ୍କା। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ବର୍ଷକର ବାଲାନ୍ସଟି ଥିଲା। ଏଠି ମିଶିଗଲା କେତେ ହେଲା ନା 19,365 ଟଙ୍କା। ତ ପୁଣି ଏଇ ଯେଉଁ 19,365 ଟଙ୍କା 3 ବର୍ଷ ବେଳକୁ, ଯାହାକି 2027 ବେଳକୁ ଆପଣ ଯେତେବେଳେ ଡିପୋଜିଟ୍ କରିବେ, ଏଇଟା ଆପଣଙ୍କର ମୂଳ ହେଇଗଲା। ମୂଳ ହେଇଗଲା ପରେ ପୁଣି ଆପଣ ଦେଲେ କେତେ 750 ଟଙ୍କା ମାସକୁ। ପୁଣି ଦେଲେ କେତେ ଯାହାକି 9000 ଟଙ୍କା ଆପଣ ବର୍ଷକୁ ହେଇଗଲା, ଯାହାକି ଇଣ୍ଟରେଷ୍ଟ ପୁଣି ହେଲା 1720 ଟଙ୍କା। ଏମିତିକି ଆପଣଙ୍କର କେତେ 30,700 30,076 ଟଙ୍କା। ତ ପୁଣି ଆପଣମାନେ ଯାହାକି କେତେ ଗଲା 25, 26, 27, 28, ପୁଣି ଆପଣମାନେ 28ରେ ଦେଲେ ପୁଣି ଯାହାକି ଆପଣ 30 ଟଙ୍କା ଜମା ହେଇଛି ସୁଧ ମୂଳ ହେଇକି, ପୁଣି ଦେଲେ ଆପଣମାନେ 750 ଟଙ୍କା। ତା ବାଦ ପୁଣି ସିଏ 750 ଡିପୋଜିଟ୍ ସିଏ ହେଇଗଲା କେତେ ଦିନ ନା 9000 ଟଙ୍କା। ତା ସହିତ ପୁଣି ଇଣ୍ଟରେଷ୍ଟ ହେଲା କେତେ 2482 ଟଙ୍କା। ପୁଣି ହେଇ ଟୋଟାଲ ଆପଣଙ୍କର ମିଶିକି କେତେ ହେଇଗଲା ନା 41,558 ଟଙ୍କା। ତ ଏଇ 41,558 ଟଙ୍କା ପୁଣି ଆପଣଙ୍କର ଫାଷ୍ଟ ମାସକୁ ଆସିବ ଆପଣଙ୍କ ମୂଳ ଦେବା ପ୍ରିନ୍ସିପାଲ ଆମାଉଣ୍ଟ ହେଇଯିବ। ପୁଣି ତା ଦେହରେ ଆପଣମାନେ 750 ଟଙ୍କା ଦେବେ, 1000 ଲେଖା ହେଇଯିବ ଆପଣଙ୍କର। ସେ 750 ଟଙ୍କା ଦେଲା ପରେ ଆପଣଙ୍କ ବର୍ଷକୁ 9000 ଟଙ୍କା ହେଇଗଲା। ତା ଦେହରେ ସୁଧ ହେଲା କେତେ ନା 3297 ଟଙ୍କା। ତ ସୁଧ ମୂଳ ମିଶିକି ଆପଣ ହେଲା କେତେ ନା 53,855 ଟଙ୍କା। ତ 2030 ଯେତେବେଳେ ହେଲା, ପୁଣି ଆପଣମାନେ ଏଇ ଯେଉଁ ଆପଣମାନଙ୍କର ଥିଲା କେତେ 53,855 ଟଙ୍କା, ତା ଦେହରେ ପୁଣି 750 ଟଙ୍କା ଲେଖାରେ ମାସକୁ ପୁଣି ଡିପୋଜିଟ୍ କଲେ, ଯାହାକି ବର୍ଷକୁ ହେଇଗଲା 9000 ଟଙ୍କା ଆପଣ ଡିପୋଜିଟ୍ ଦେଲେ। ପୁଣି ତା ଦେହରୁ ଇଣ୍ଟରେଷ୍ଟ ହେଲା କେତେ ଟଙ୍କା ନା 4170 ଟଙ୍କା। ତା ସହିତ ପୁଣି ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ ମିଶିକି କେତେ ହେଇଗଲା ସୁଧ ମୂଳ ହେଇକି 67,025 ଟଙ୍କା। ତ ଏଇଭଳି ଆପଣମାନେ 15 ବର୍ଷ ଡିପୋଜିଟ୍ ଦେବେ। ଡିପୋଜିଟ୍ ଦେଇସାରିଲା ପରେ ଆପଣଙ୍କର ଟୋଟାଲ କେତେ ଟଙ୍କା ମ୍ୟାଚୁରିଟି ପାଇବେ, ଆପଣଙ୍କୁ କ୍ଲିଅର ଦେଖେଇ ଦେଉଛି ରେଟ୍ ସ୍ଲାବରୁ, ଯାହାକି କହିବା ହିସାବରେ ଆପଣଙ୍କର 2039 ବର୍ଷ, ଯାହାକି 2040 ବର୍ଷ ଗୋଟେ ବର୍ଷ କମ୍, 2039 ବର୍ଷରେ ଯାହାକି 2,12,261 ଟଙ୍କା ହେଇଗଲା, ଯାହାକି ଯେଉଁଟା ଆମର ରହିଲେ କେତେ ଲାଷ୍ଟରେ। ତ ଭଳି ଯେତେବେଳେ ଆପଣଙ୍କର ଯାହାକି ଲାଷ୍ଟ 15 ବର୍ଷ ହୋଇଯିବ, ତ ଏଇଠି 15 ବର୍ଷ ପରେ ଆପଣଙ୍କର କେତେ ଟଙ୍କା ମ୍ୟାଚୁରିଟି ହେଇଯାଉଛି ଆପଣମାନେ ଦେଖନ୍ତୁ। ସେମିତି 750 ଟଙ୍କା ଲେଖା ମାସକୁ ଦେଇ ଆସିଥିବେ, ଯାହାକି 9000 ଟଙ୍କା ବର୍ଷକୁ ଆପଣମାନେ ଦେଇ ଆସିଥିବେ। ସୁଧ ମିଳିଯାଇଥିବ ସେତେବେଳକୁ 15,417 ଟଙ୍କା। ଏମିତିକି ଆପଣଙ୍କ ଟୋଟାଲ ଯାହାକି 2,36,678 ଟଙ୍କା ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଠି ମୁଁ କହିବା କଥା ହେଉଛି ଯାହାକି ଆପଣମାନେ ଏଠୁ ଯେତିକି ଟଙ୍କା ଦେଖୁଛନ୍ତି ସେତିକି ଟଙ୍କା ଆପଣମାନେ ରିଟର୍ଣ୍ଣ ପାଇଲେ ନା ନାହିଁ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଯାହାକି ଟୋଟାଲ ଡିପୋଜିଟ୍ ଆପଣମାନେ ଦେଇଦେଲେ କେତେ ନା 1,35,000 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ କେତେ ନା 2,36,678 ଟଙ୍କା। ତ ଟୋଟାଲ ଇଣ୍ଟରେଷ୍ଟ ପାଇଗଲେ କେତେ 1,01,678 ଟଙ୍କା। ତ ଦର୍ଶକ ବନ୍ଧୁ, ଏଇଠି କିନ୍ତୁ ଆପଣମାନଙ୍କୁ ଟିକେ ଗାଣିତିକ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ଏଠି ଯଦି ଆପଣମାନେ କ'ଣ କରିବେ ନା ଏଇ ପଇସାଟାକୁ ଯଦି 15 ବର୍ଷ ପରେ ଆପଣ ନ ନେଇକି ପୁଣି ଆହୁରି ଡିପୋଜିଟ୍ କରି ଯାହାକି ଏକ୍ସଟର୍ନାଲ ମାନେ ବଢ଼େଇ ଦିଅ, ଆଉ 5 ବର୍ଷ ପାଇଁ ବଢ଼େଇ ଦିଅ, ଯଦି ବଢ଼େଇ ଦେଲେ ଏଇଠି ଆପଣଙ୍କୁ ଆହୁରି ମୋଟା ଅଙ୍କ ମିଳିଯିବ। ତ ସେଇଟା ବି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଦର୍ଶକ ବନ୍ଧୁ, ଏହି 2,36,678 ଟଙ୍କାକୁ ତାହେଲେ ଆମର ଥିବ 15 ବର୍ଷ ପରେ ଆପଣ କ'ଣ କରିବେ ନା ଆଉ ଏକ୍ସଟର୍ନାଲ କରିଦେବେ, 5 ଇୟର ପାଇଁ ବଢ଼େଇ ଦେବେ। ତ ଏଠି ଆପଣମାନେ ପୁଣି ସେମିତି 750 ଟଙ୍କା ଲେଖା ଯାହାକି ଆପଣମାନେ ପ୍ରତି ମାସରେ ଦେଇ ଆସୁଥିବେ 750 ଟଙ୍କା ଲେଖା, ତ ଯାହାକି ବର୍ଷକୁ ପୁଣି 9000 ଟଙ୍କା ଲେଖା ଦେଇ ଆସୁଥିବେ। ଯଦି ଏଇ ପ୍ଲାନ୍ଟି ଆପଣ କଲେ ପୁଣି 5 ବର୍ଷ ଏକ୍ସଟର୍ନାଲ କରିଦେଲେ, ତାହେଲେ ଆପଣ ସେଠି କେତେ ଟଙ୍କା ପାଇବେ ତାହା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ପୁଣି ଆପଣମାନେ ମନ୍ଥଲି ଯାହାକି 750 ଲେଖା ଦେଇ ଆସିଲେ, ତ ଇଣ୍ଟରେଷ୍ଟ ତାର ହେଉଛି କେତେ 7.1, ଯାହାକି 7 ଟଙ୍କା 1। ତ ଏଠି ଏକ୍ସଟର୍ନାଲ କରିବା କେତେ ବର୍ଷ ନା 5 ବର୍ଷ ପାଇଁ କରିଦେବା। ବନ୍ଧୁ, ଏଠି ଆପଣ ଟିକେ ନଜର କରି ଦେଖନ୍ତୁ, ଯାହାକି ମୁଁ ଆପଣଙ୍କ ପାଇଁ 5 ବର୍ଷ ପାଇଁ ଆଉ ଥରେ ମୁଁ ଦେଖେଇ ଦେଉଛି। ଯାହାକି ଏଠି 15 ବର୍ଷ ଭିତରେ ଆପଣ ଜମା ହେଇଥିଲା କେତେ ନା 2,36,678 ଟଙ୍କା। ଏଠି ପୁଣି 750 ଟଙ୍କା ଲେଖା ଆପଣମାନେ ପ୍ରତି ମାସରେ ପୁଣି ଡିପୋଜିଟ୍ କଲେ, ଯାହାକି ବର୍ଷକୁ 9000 ଟଙ୍କା ଭଳିଆ ଆପଣମାନେ ଡିପୋଜିଟ୍ କଲେ। କଲା ପରେ ଯାହାକି ତାର ଇଣ୍ଟରେଷ୍ଟ ଅଛି କେତେ ନା 7.1% ଅଛି ଇଣ୍ଟରେଷ୍ଟ। ତ ଏଠି କେତେ ବର୍ଷ ଆପଣ ବଢ଼େଇଲେ, ଯାହାକି ଏକ୍ସଟର୍ନାଲ କଲେ ନା 5 ବର୍ଷ ପାଇଁ ବଢ଼େଇ ଦେଲେ। ତ 5 ବର୍ଷ ଯେତେବେଳେ ବଢ଼େଇ ଦେଲେ ଆପଣଙ୍କ ଥିଲା ସେଠି କେତେ ଟଙ୍କା ନା 2,36,678 ଟଙ୍କା 15 ବର୍ଷ ଭିତରେ ଥିଲା। ତ ଏଠି ଆପଣଙ୍କୁ ମ୍ୟାଚୁରିଟି ମିଳିଯାଉଛି, ଦେଖନ୍ତୁ ଟୋଟାଲ ଉପରେ ଯାହାକି 5,99,693 ଟଙ୍କା। ଟୋଟାଲ ଡିପୋଜିଟ୍ ଆପଣଙ୍କର ହେଇଯାଉଛି କେତେ ନା ସେ ଯେଉଁ ଆଗରୁ ଥିଲା ଯାହାକି 36,678 ଟଙ୍କା, ତା ସହିତ ପ୍ଲସ୍ ଯାହାକି 3,26,678 ଟଙ୍କା ହେଉଛି ଟୋଟାଲ ଡିପୋଜିଟ୍। ଟୋଟାଲ ଇଣ୍ଟରେଷ୍ଟ କେତେ ନା 2,73,015 ଟଙ୍କା ଭଳିଆ ଆପଣମାନେ।
ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଯଦି ଆଉ ଟିକେ ଭେଜା ଖର୍ଚ୍ଚ କରୁଛନ୍ତି 5 ବର୍ଷ ପାଇଁ, ତାହେଲେ ଆପଣମାନେ ଲକ୍ଷେ ଟଙ୍କା ଜାଗାରେ ଯାହାକି 2 ଲକ୍ଷ ଟଙ୍କା ପ୍ଲସ୍ ପାଉଛନ୍ତି, ଯାହାକି 2,73,000 ଟଙ୍କା ଭଳିଆ ପାଇପାରୁଛନ୍ତି।
ଏଇଠି ଖାଲି ଆପଣ ଟିକେ ଗାଣିତିକ ସୂତ୍ର ପ୍ରୟୋଗ କଲେ ଆପଣମାନେ ଯାହାକି 5 ଲକ୍ଷ ଟଙ୍କାର ମ୍ୟାଚୁରିଟି ଭଳିଆ ଆପଣମାନେ ପାଇପାରିବେ 15, 5, 20 ବର୍ଷ ଭିତରେ। ତ ଦର୍ଶକ, ସେଇ ଅନୁପାତରେ ଯଦି ଆପଣମାନେ ନିବେଶ କରିବେ, ତ ସେମିତି ବି ରିଟର୍ଣ୍ଣ ମଧ୍ୟ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯାହାକି ପବ୍ଲିକ୍ ପ୍ରୋଭିଡେଣ୍ଟର ଫିଚର୍ସ ସବୁ କ'ଣ ରହୁଛି। ଆମେ ଟିକେ ବର୍ତ୍ତମାନ ବି ଫିଚର୍ସ ବିଷୟରେ ଜାଣିବା, ଯାହାକି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡର ଫିଚର୍ସ। ତ ଯାହାକି ତାର କରେଣ୍ଟ ଇଣ୍ଟରେଷ୍ଟ ହେଉଛି କେତେ ନା 7.1%, ଯାହାକି ବର୍ଷକୁ ଆପଣଙ୍କୁ ଇୟରଲି କମ୍ପାଉଣ୍ଡିଂରେ ଆପଣଙ୍କୁ ମିଳିବ, ଯାହାକି ବର୍ଷକୁ ଥରେ ଆପଣଙ୍କ ଖାତା ଉପରେ ଡିପୋଜିଟ୍ ହୋଇପାରିବ। ତ ଏହି PPF ଆକାଉଣ୍ଟରେ ଯଦି ଆମେ ଖୋଲିବା, ତା ମିନିମମ୍ କେତେ 500 ଟଙ୍କା ଡିପୋଜିଟ୍ ଦେଇପାରିବା, ଯାହାକି ଗୋଟେ ବର୍ଷକରେ ଆପଣମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ ଡିପୋଜିଟ୍ରେ। ଯାହାକି 2025ରେ ଯଦି 1.5 ଲକ୍ଷ ଟଙ୍କା ଦେଉଛନ୍ତି, ଆଉ ଦେଇପାରିବେନି 2026ରେ ଆପଣମାନେ ଯାଇ 1.5 ଲକ୍ଷ ଟଙ୍କା ଦେବେ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଦିଅନ୍ତୁ, କିନ୍ତୁ ଗୋଟେ ବର୍ଷରେ 1.5 ଲକ୍ଷ ଟଙ୍କା ଯିବ। ଆପଣ 500 500 କରିଦିଅନ୍ତୁ କି 5,000 କରିଦିଅନ୍ତୁ, ଆପଣଙ୍କ ଖୁସି। ଏହି ଆକାଉଣ୍ଟ ଚାହିଁଲେ ଆପଣମାନେ ଜଏଣ୍ଟ ବି ଖୋଲିପାରିବେ ଆଉ ସିଙ୍ଗିଲ୍ ବି ମଧ୍ୟ ଖୋଲିପାରିବେ। ତ ଏହି ଆକାଉଣ୍ଟ ପାଇଁ ଆପଣମାନେ ଯାହାକି ଜଣେ ଯେକୌଣସି ବ୍ୟାଙ୍କରେ ଆପଣ ଖୋଲିପାରିବେ, ନାଇଁ ତ ପୋଷ୍ଟ ଅଫିସରେ ବି ଆପଣମାନେ ଚାହିଁଲେ ଖୋଲିପାରିବେ। ଇନକମ୍ ଟ୍ୟାକ୍ସକୁ ଯଦି ଏହି ଆକାଉଣ୍ଟର ଇନକମ୍ ଟ୍ୟାକ୍ସକୁ ଯଦି ଦେଖିବା, ଯାହାକି 80C under income tax ଆକ୍ଟରେ ଯାହାକି ଆପଣଙ୍କର ଇନକମ୍ ଟ୍ୟାକ୍ସ ଛାଡ଼ ରହିବ। ବଡ଼ କଥା ହେଉଛି, ଯାହାକି ଆମେ ଯଦି ବର୍ଷକରେ ଯେଉଁ ଟଙ୍କାଟି ନ ଦେଇବା, କେତେ ଟଙ୍କା ଫାଇନ୍ ଲାଗିବ? ସପୋଜ ଆମେ 500 ଟଙ୍କା ଲେଖା ଖୋଲିଥିଲେ, ତ ଦେଲେନି, ତ ବର୍ଷକର ଚାର୍ଜେସ୍ ଫାଇନ୍ ହେଉଛି 50 ଟଙ୍କା। ଆପଣମାନେ 500 ଟଙ୍କା ଲେଖା ଯଦି ଦେଇଥିବେ, ତ ଯଦି ବର୍ଷେ ହେଲା ଦେଇନଥିବେ, ଆପଣ ବର୍ଷକର ପଇସା ଦେବେ ପ୍ଲସ୍ 50 ଟଙ୍କା ବର୍ଷକ ପାଇଁ ଦେବେ। ଫାଇନ୍ ହେଉଛି 50 ଟଙ୍କା। ବହୁତ ଭଲ ଗଭର୍ଣ୍ଣମେଣ୍ଟ ରଖିଛି, ଯାହାକି 50 ଟଙ୍କାରେ ଆପଣମାନେ ଯାହାକି ଫାଇନ୍ ଦେଇ ଖୋଲିପାରିବେ। ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣମାନଙ୍କୁ ଗୋଟେ ରେକମେଣ୍ଡେସନ୍ କରିବି, ଯାହାକି ଆପଣମାନେ ଯଦି ଘରେ ପୁଅ ଅଛି, 10 ବର୍ଷର ପୁଅ, ଆପଣମାନେ ଯଦି ଚାହୁଁଛନ୍ତି ଯାହାକି PPF ଆକାଉଣ୍ଟରେ ସ୍କିମ୍ରେ ଟଙ୍କା ଲଗାଇବାକୁ ଆଉ ଲକ୍ଷେ ଟଙ୍କା ତାଠୁ ଅଧିକ ଟଙ୍କା ଆପଣମାନେ ନିବେଶ କରିବା ପାଇଁ, ତ ନିକଟସ୍ଥ ପୋଷ୍ଟ ଅଫିସ୍ ହେଉ କି ବ୍ୟାଙ୍କକୁ ଯାଇ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବେ ଯାହାକି ତର୍ଜମା କରି ଏହାକୁ କ୍ଲିଅର ହୋଇ ଆପଣମାନେ ଟଙ୍କା ନିବେଶ କରିପାରିବେ। ତା ମାନେ ନୁହେଁ ଯେ ମୁଁ କହୁଛି ଆପଣମାନେ ଟଙ୍କା ନିବେଶ କରିଦିଅନ୍ତୁ। ବୁଝନ୍ତୁ ଯାହାକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ କି ନାହିଁ, ଏତିକି ଟଙ୍କା ରିଟର୍ଣ୍ଣ ଆସୁଛି ନା ନାହିଁ, ଆପଣମାନେ ଯାଇ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଫୁଲ୍ ୟାର ଏପିସୋଡ଼ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିବି। ଆଉ ୟାର ଫୁଲ୍ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଚ୍ୟାନେଲରେ ଦେଖିପାରିବେ, PPF ଆକାଉଣ୍ଟର ଟୋଟାଲ କ୍ଲିୟରାନ୍ସ ଦେଖିପାରିବେ। ଆଉ ଯଦି ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ଘରେ ପୁଅ ଥିଲେ ସେମାନେ ଯାହାକି ଏଇ ସ୍କିମ୍ରେ ପଇସା ନିବେଶ କରି ଟଙ୍କା ମଧ୍ୟ ଲାଭ ଉଠାଇ ପାରିବେ ତାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିଟାଇଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।